ବୋଉ, ଚାଲନ୍ତୁ ବ୍ରେକଫାଷ୍ଟ କରିବେ, ମୁଁ ବ୍ରେକଫାଷ୍ଟ ବନେଇ ସାରିଲାଣି। କ'ଣ, ତୁ ବ୍ରେକଫାଷ୍ଟ ବନେଇ ସାରିଲାଣୁ? ଆ ହା ହା, କେତେ ଗୁଣବନ୍ତ ବୋହୂଟା ମୋର! ଆଜି ଗୁରୁବାରଟାରେ ଏତେ ଶୀଘ୍ର ଖାଇବାକୁ ବନେଇଦେଲା। ମୁଁ କ'ଣ କରିବି କହିଲେ ବୋଉ, ଝିଅର କାଲି ରାତିରେ ଦେହ ଖରାପ ଥିଲା, ସେ ବାର ବାର ଉଠି ପଡୁଥିଲା। ତା ପାଇଁ ମତେ ବି ରାତି ଅନିଦ୍ରା ହେବାକୁ ପଡିଲା। ଭୋରୁ ଟିକେ ନିଦ ଲାଗି ଯାଇଥିଲା, ସେଥିପାଇଁ ସକାଳୁ ଉଠିବାରେ ଡେରି ହେଇଗଲା। ଆଉ ଏବେ ତ ପୂଜା ସାରିକି ଆସି ବ୍ରେକଫାଷ୍ଟ ବନେଇଲି। ତୋ ସ୍ୱାମୀ ଆଜି କିଛି ନ ଖାଇକି ଖାଲି ପେଟରେ ଅଫିସ ଗଲା। ତତେ ଏ ବିଷୟରେ କିଛି ଜଣା ଅଛି ନା ନାହିଁ? ନା ତୋର କ'ଣ ଫରକ ପଡିବ, ତୁ ତ ଲାଟ ସାହେବ ଘରର ଝିଅ ନା। ବୋଉ, ତମକୁ ଯଦି ଏତେ ଖରାପ ଲାଗୁଛି, ତମେ ଟିକେ ସକାଳର ବ୍ରେକଫାଷ୍ଟ ବନେଇଦେଲନି। ଆଗରୁ ପୁଣି ତମେ ବନଉଥିଲ ନା ନାଇଁ? ତୁ ଏ ଘରେ ଥାଉ ତ ମୁଁ କାମ କରିବି? ତାହେଲେ ତତେ କଣ ପାଇଁ ମୁଁ ଏ ଘରକୁ ଆଣିଛି? କଣ ଆରାମ କରିବା ପାଇଁ ମହାରାଣୀ କି ମୁଁ ଏ ଘରକୁ ଆଣିକି ଆସିଛି? ଓ, ତମକୁ ତାହେଲେ ତମ ପୁଅ ପାଇଁ ଗୋଟେ ବୋହୂ ଦରକାର ନଥିଲା, ତମକୁ ଗୋଟେ ଚାକରାଣୀ ଦରକାର ଥିଲା। ତାହେଲେ ଗୋଟେ କାମ କଲନି, ଗୋଟେ ଗରିବ ଘରୁ ଝିଅଟା ଦେଖିକି ଆଣିକି ତମ ପୁଅ ସହିତ ବାହାଘର କରିଦେଲନି। ସେ ଗରିବ ଝିଅର ବି ବହୁତ ଭଲ ହେଇଯାଇଥାନ୍ତା, ଆଉ ତମକୁ ବି ଗୋଟେ ଚାକରାଣୀ ମିଳିଯାଇଥାନ୍ତା। ତତେ କେବଳ ମୋ ପୁଅ ପାଇଁ ମୁଁ ବରଦାସ୍ତ କରୁଛି, ନହେଲେ ତୋ କଥା ମୁଁ କେବେ ବି ସହି ନଥାନ୍ତି। ଓ, ତମ ପୁଅ ପାଇଁ ମୋ କଥାକୁ ସହୁଛ, ମତେ ବରଦାସ୍ତ କରୁଛ? ତାହେଲେ ସମ୍ପୂର୍ଣ୍ଣ ଭାବରେ ବରଦାସ୍ତ କର ନା, ଏମିତି ଲଢେଇ କଣ ପାଇଁ କରୁଛ? ଶାଶୁକୁ କୋଉ ଭଳି ବ୍ୟବହାର କରାଯାଏ ସେଇଟା ବି ଏଇଟା ଶିଖିନି। କୋଉ ବେଳାରେ ମୁଁ ଆକୁ ବୋହୂ କରି ଆଣିଲି କେଜାଣି, କିଛି ଜାଣିନି। ନା କୋଉ କାମକୁ, କୋଉ ଧନ୍ଦାକୁ, ନା କୋଉ କଥାକୁ, କୋଉଥିରେ ବି ଏ ଠିକ ନୁହଁ। ତମ ଭଳିଆ ଶାଶୁଙ୍କୁ ନା ବୋହୂ ଯେତେ ଚେଷ୍ଟା କଲେ ବି କେବେ ଖୁସି କରିପାରିବନି। ଏମିତି ଶାଶୁକୁ ମୁଁ ଏମିତି ରିପ୍ଲାଏ ଦେବା ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।